ସଢ଼ା ଆଳୁଙ୍କୁ ରଖିକି ଆଉ ଭଲ ଆଳୁଙ୍କୁ ସେ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଗୋଠ ମାତିଲେ ଖଣ୍ଡିଆ ମାତିବ। ଆଜି ତେମେ କହିଲ, କାଲି ଏକ୍ସ କହିଲା, କାଲି ୱାଇ, ରାମ ଦାମ ସାମ କହିଲେ, କାଲି ଯିଏ ବି ଚାହିଁଲେ ସିଏ କହିବ ଦଳକୁ। ତେଣୁ ଏଇଟା ନବୀନ ବାବୁ କରିବେ। 2026ରେ ନବୀନଙ୍କ ରଣନୀତି ରହିବ, ଦଳ ପାଇଁ ଲଢ଼, ନହେଲେ ଦଳ ଛାଡ଼। ବିଜେଡ଼ିକି ଶିଖେଇଛି ଯେ ସରକାରରେ ଥିବାବେଳେ ଆପଣ ନବୀନ ବାବୁଙ୍କ ଛାଟ ଡରରେ ସେମାନେ ନୀରବ ରହିଯାଉଥିଲେ, କିନ୍ତୁ ନବୀନ ବାବୁଙ୍କ ଛାଟକୁ ଆଉ ଡର ନାହିଁ, ଏକଥା ବିଜୁ ଜନତା ଦଳର ନେତାମାନେ ବାର୍ତ୍ତା ଦେଇଛନ୍ତି। ଭକ୍ତ ବାବୁଙ୍କୁ ଗିଳିଦେଲା ଭଳିଆ ମଧ୍ୟ ଟାଣୁଆ ନେତାମାନେ କଂଗ୍ରେସରେ ଅଛନ୍ତି। ମୁଁ କଲିଜା ଥିବା ନେତା ଓଡ଼ିଶାରେ ଦେଖିପାରୁନି ଯିଏ ଗୋଟେ ଆଞ୍ଚଳିକ ଦଳ ଗଢ଼ିପାରିବେ। ଦେଖନ୍ତୁ, 25 ସବୁ ରାଜନୈତିକ ଦଳକୁ ଅନେକ କଥା ଶିଖେଇଛି। ବିଜେଡ଼ିକି ଶିଖେଇଛି ଯେ ସରକାରରେ ଥିବାବେଳେ ଆପଣ ନବୀନ ବାବୁଙ୍କ ଛାଟ ଡରରେ ସେମାନେ ନୀରବ ରହିଯାଉଥିଲେ, କିନ୍ତୁ ନବୀନ ବାବୁଙ୍କ ଛାଟକୁ ଆଉ ଡର ନାହିଁ, ଏକଥା ବିଜୁ ଜନତା ଦଳର ନେତାମାନେ ବାର୍ତ୍ତା ଦେଇଛନ୍ତି, ଯାହାକି ନବୀନ ବାବୁଙ୍କ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଯେଉଁ କହନ୍ତି ଡର କାୟମ ରହେ, ଏ ଡର କେମିତି କାୟମ ରହିବ, ଏଇଟା ନବୀନ ବାବୁଙ୍କ ପାଇଁ ଗୋଟେ ବଡ଼ ଟ୍ୟାକ୍ସ 2025ରେ। ଏବଂ 2026ରେ ନବୀନଙ୍କ ରଣନୀତି ରହିବ, ଦଳ ପାଇଁ ଲଢ଼, ନହେଲେ ଦଳ ଛାଡ଼। ଏ ଆହ୍ୱାନ ମଧ୍ୟ ଖୁବ୍ ଶୀଘ୍ର ଆପଣ ଦେଖିବେ ନବୀନ ବାବୁ ଦେବେ। ଯିଏ ଦଳ ଲାଇନରେ ନ ଯିବ, ମନ ଇଚ୍ଛା ଗଣମାଧ୍ୟମକୁ ମତାମତ ଦେବେ, ସେମାନଙ୍କୁ ସେ ଦଳରୁ ବିଦା କରିବାକୁ ମଧ୍ୟ ରେଡ଼ି। ନବୀନ ବାବୁ ଚାହୁଁଛନ୍ତି ଯେ ଭାଇ, ମୋ ଦଳରେ ବର୍ତ୍ତମାନ ଆମେ 24 ବର୍ଷ ଶାସନ କଲୁ, ଏମିତି ବି ବିଜେଡ଼ିର ସଂଗଠନ ରହିଛି, ତେଣୁ ଏ ନେତାମାନେ ଯେଉଁମାନେ ଦଳ ବିରୋଧୀ କରିକି ଦଳକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଆଇଦର ତୁମେ ଦଳ ପାଇଁ ଲଢ଼, ନହେଲେ ଦଳକୁ ଛାଡ଼ିକି ପଳାଅ, ବରଂ ନୂଆ ଜେନେରେସନକୁ ସେମାନେ ଉପରକୁ ଉଠାଇବାକୁ ଚେଷ୍ଟା କରିବେ। ନବୀନ ବାବୁ 2026ରେ ଗୋଟେ ପରିବର୍ତ୍ତିତ ରୂପ ନେଇକି ଆଗକୁ ଆସୁଛନ୍ତି। ଆପଣ ଦେଖିବେ 26ରେ ବିଜେଡ଼ି ରାଜନୀତିରେ ଥରହର ସୃଷ୍ଟି କରିବେ ନବୀନ ବାବୁ। କାହିଁକି? ତାଙ୍କର ଏଇଟା ହେଉଛି ଶେଷ ନିର୍ବାଚନ ପ୍ରସ୍ତୁତି। 27ରେ ପଞ୍ଚାୟତ ନିର୍ବାଚନ, ଏନି ହାଉ 27 ପଞ୍ଚାୟତ ନିର୍ବାଚନ ତାଙ୍କୁ ଭଲ କରିବାକୁ ପଡ଼ିବ। ତେଣୁ ସଢ଼ା ଆଳୁଙ୍କୁ ରଖିକି ଆଉ ଭଲ ଆଳୁଙ୍କୁ ସେ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଗୋଠ ମାତିଲେ ଖଣ୍ଡିଆ ମାତିବ। ଆଜି ତେମେ କହିଲ, କାଲି ଏକ୍ସ କହିଲା, କାଲି ୱାଇ, ରାମ ଦାମ ସାମ କହିଲେ, କାଲି ଯିଏ ବି ଚାହିଁଲେ ସିଏ କହିବ ଦଳକୁ। ତେଣୁ ଏଇଟା ନବୀନ ବାବୁ କରିବେ। ଏବଂ ଭକ୍ତ ଦାସ ବ୍ୟାକଫୁଟରେ ରହି ଯଦି ସଂଗଠନ କରିବେ ଭଲ, କାହିଁକି ନା କୌଣସି ଦଳରେ ଏଇଟା ମାମୁଲି ଜଣଙ୍କର ଚାଲିବନି। ପୁଣି ଏଇଟା କଂଗ୍ରେସ ଦଳ, ଭକ୍ତ ବାବୁଙ୍କୁ ଗିଳିଦେଲା ଭଳିଆ ମଧ୍ୟ ଟାଣୁଆ ନେତାମାନେ କଂଗ୍ରେସରେ ଅଛନ୍ତି। ତେଣୁ ଭକ୍ତ ଦାସ ନୋ ଡାଉଟ୍ ଜଣେ ଭଲ ସଂଗଠକ, ଭାରି କମ୍ ବୟସରେ ସେ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନେ ସଂଗଠନ ପ୍ରଶାସନ କ୍ଷେତ୍ରରେ ଅଭିଜ୍ଞତା ରହିଛି। କିନ୍ତୁ ତା ମାନେ ଯେ ବରିଷ୍ଠ ନେତାଙ୍କୁ ବାଇପାସ୍ କରିଯିବେ। ତେଣୁ ଯଦି ସେ ବରିଷ୍ଠ ନେତାଙ୍କୁ ନେଇକି ସାଙ୍ଗରେ ଯାଆନ୍ତି, ଆପଣ ଦେଖିବେ 26 ବେଳକୁ କଂଗ୍ରେସ ବି ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେଇପାରିବ। ଏବଂ ଭାରତୀୟ ଜନତା ପାର୍ଟି 25ରେ, 24ରେ ସରକାରକୁ ଆସିଲା ବେଳେ ଯାହା ଥିଲା 25ରେ ସେୟା, ନୂତନର କିଛି ରହିଲାନି। ତାଙ୍କର ମନ୍ତ୍ରୀ ପୂରଣ ହେଇପାରିଲେନି, ନିଗମର ଅଧ୍ୟକ୍ଷ ପୂରଣ ହେଇପାରିଲେନି, ବୋର୍ଡ଼ ନିଯୁକ୍ତି ହେଇପାରିଲାନି, କମିଶନ ହେଇପାରିଲେନି। ତେଣୁ ଏଇଭଳି ଭାବରେ ସେମାନେ ଭାରି ବ୍ୟାକଫୁଟରେ ରହିଛନ୍ତି। କିନ୍ତୁ 26ରୁ ଆପଣ ଦେଖିବେ ଜାନୁଆରୀରୁ ନିଗମ ଅଧ୍ୟକ୍ଷ, ବୋର୍ଡ଼ ଅଧ୍ୟକ୍ଷ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସବୁ ପୂରଣ କରାଯିବ। ଆପଣ ଦେଖିବେ ତିନି ଦଳ ପକ୍ଷରୁ ବର୍ତ୍ତମାନ ଜିଲ୍ଲା ୱାରି, ବ୍ଲକ ୱାରି ମଧ୍ୟ କମିଟି ଗଠନ କରାଯାଉଛି। ତେଣୁ 26ରେ ହେବ ଲଢ଼େଇର ବର୍ଷ, ଓଡ଼ିଶା ରାଜନୀତି ହେବ ସରଗରମ। ଦେଖନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କଲି। ଯଦି ନବୀନ ବାବୁ ନୀରବ ରହିଯିବେ, ଆଜି ଦଳଟା ଝୁମୁକାରେ ଭୋଜି କଲେ, କାଲି ଦେବାଶିଷ ସାନ୍ତରା ପାଖରେ ଭୋଜି କଲେ, କାଲି କେଉଁ ହୋଟେଲରେ ଭୋଜି କରିବେ, କାଲି ଏ ଯେଉଁ ଭୋଜି ରାଜନୀତି ଚାଲିଲେ ନବୀନ ବାବୁ ଦୁର୍ବଳ ହେଇଯିବେ। ତେଣୁ ସେଥିପାଇଁ କହିଲି ନବୀନ ବାବୁ ମାନେ କଠୋର ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ କହନ୍ତି ଆର ପାର ଲଢ଼େଇ, ଦଳରେ ରୁହ ନହେଲେ ପଳା, ତାହେଲେ ଯାଇକି ବିଜେଡ଼ି ଆଗେଇ ପାରିବ। ତେଣୁ ଏଇଭଳି ଭାବରେ ଦେଖିଲେ 2026 ଗୋଟିଏ। ଆଉ ରହିଲା ଯେଉଁ ଆଞ୍ଚଳିକ ଦଳ କଥା କହିଲେ, ମୁଁ କଲିଜା ଥିବା ନେତା ଓଡ଼ିଶାରେ ଦେଖିପାରୁନି ଯିଏ ଗୋଟେ ଆଞ୍ଚଳିକ ଦଳ ଗଢ଼ିପାରିବେ। ଆଉ ଯଦି 5-10 ଜଣ ମେଳ ହେଇପାରନ୍ତି ସ୍ଥିତିକି ଦେଖିକି, କିନ୍ତୁ ଏବେ ଆଞ୍ଚଳିକ ଦଳ ପାଇଁ ଗୋଟିଏ ସେଭଳିଆ ସୁବର୍ଣ୍ଣ ସୁଯୋଗ ଆସିନି। ଯଦି ବିଜୁ ଜନତା ଦଳରେ ଗୋଟେ ବିସ୍ଫୋରଣ ସୃଷ୍ଟି ହୁଏ, ଦୁଇ ଫାଳ ହୁଏ, ତାହେଲେ ଗୋଟେ ଆଞ୍ଚଳିକ ଦଳର ସ୍କୋପ୍ ରହିଛି। ଏଇଥିପାଇଁ ନା ଗୋଟେ ଫାଳ ଆଙ୍କ ପାଖରେ ରହିବ, ଆଉ କିଛି ବିଜେପି କଂଗ୍ରେସର ଅସନ୍ତୁଷ୍ଟ ନେତା ଏକାଠି ହେଇପାରିବେ। ଆଉ ଯେଉଁ ନେତାମାନେ ବର୍ତ୍ତମାନ ଆଞ୍ଚଳିକ ଦଳ କଥା କହୁଛନ୍ତି, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଜିତିବାର ବି ତାଙ୍କର ସମ୍ଭାବନା ନାହିଁ। ତେଣୁ ଯିଏ ପର୍ସନାଲ ବ୍ୟକ୍ତିଗତ ସଂଗଠନ କରିନି, ଆମେ ତାଙ୍କୁ ଧରିକି ଗୋଟେ ଆଞ୍ଚଳିକ ଦଳ ଚର୍ଚ୍ଚା 26 ପଞ୍ଚାୟତ ନିର୍ବାଚନ ବେଳକୁ ମାନେ ନିଶ୍ଚିତ ଭାବେ ଯଦି ବି କିଏ ଚିନ୍ତା କରୁଥିବେ, ସେ ନେତାମାନେ ଭିତରେ ଭିତରେ ଗୋଟି ଚଳାଉଛନ୍ତି, ଏଇଟା ସତ୍ୟ। କିନ୍ତୁ ସେମାନେ କାର୍ଡ଼ ଖୋଲି ପାରୁନାହାନ୍ତି। ମନେକର ଆପଣ ଦେଖିବେ ଯଦି ପାଣ୍ଡିଆନ କି ସୁଜାତା କାର୍ତ୍ତିକେୟନ ଏଇ 26ରେ ବିଜେଡ଼ି ମଙ୍ଗ ଧରନ୍ତି, ତାହେଲେ ଗୋଟେ ବିଜେଡ଼ି ବିସ୍ଫୋରଣ ସୃଷ୍ଟି ହେବ, ସେ ଫାଳ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇପାରେ।
କିନ୍ତୁ ସିଏ ଯେପର୍ଯ୍ୟନ୍ତ ଆସିନାହାନ୍ତି, ଲୋକଙ୍କର ଏମାନଙ୍କର ହୋପ୍ ରହିଛି ଯେ ନାଇଁ, ଆମେ ମଧ୍ୟ କାଲି ବିଜେଡ଼ି କବ୍ଜା କରିପାରିବୁ, ବିଜେଡ଼ି କରାୟତ୍ତ କରିପାରିବୁ ବା ବିଜେଡ଼ିକୁ ଚଳେଇ ପାରିବୁ, ମଙ୍ଗ ଧରିପାରିବୁ। ଯେଉଁ ନେଗେଟିଭ୍ କୁହ, ପଜିଟିଭ୍ କୁହ, ଏଇ ଭାବରେ ହେଇପାରିବ। ତେଣୁ ସେ ପର୍ଯ୍ୟନ୍ତ ମୁଁ ଭାବୁଛି ଆଞ୍ଚଳିକ ଦଳ, ଯେଉଁଥିପାଇଁ ସବୁ ନେତା କହୁଛନ୍ତି, ଆପଣ ସେ ନେଇ କାହିଁ ଚର୍ଚ୍ଚା କରୁଛନ୍ତି? କାହିଁକିନା ସେମାନେ ଜାଣିଛନ୍ତି ସମ୍ଭବ ନୁହେଁ।